ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା। ଆଜି ସକାଳୁ ସକାଳୁ ଉଠିକି ଏଟା ବାଲି ଫିଲିଂ କରାହେଲା। ବର୍ତ୍ତମାନ ଘରେ ପୂଜା ହେବ, ସେଥିପାଇଁ ଘର ଧୁଆଧୁଇ ଚାଲିଛି। ଆଉ ଦେଖିପାରୁଥିବେ, ସେପଟେ ମା ସେଇଠି ଫୁଲ ତୋଳୁଛି, ସେଇଠି ଫୁଲ ତୋଳୁଛି। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ବଢ଼େଇବା। ଆଶା ବର୍ତ୍ତମାନ ଚା ସହ ଭାତ ଖାଉଛି। ଚାଲନ୍ତୁ, ଆଜି କ'ଣ କେମିତି ହେଉଛି ସବୁ ଭିଡ଼ିଓରେ ଆଗକୁ ଦେଖିବେ। ବର୍ତ୍ତମାନ ଘର କାମ ସବୁ ଗୁଡ଼ାରେ ବାଲି ପଡ଼ିଗଲା। ରଡ଼ ତ ଆଗରୁ ପକା ହେଇଥିଲା, ବାଲି ପଡ଼ିଗଲା ଦେଖନ୍ତୁ। ଆଉ ଏଗୁଡ଼ାକ ପଟା ସାଇଡ଼୍ରେ ପଟା ସେଟରିଂ କରିସାରିଲା ପରେ, ପଟା ଦେଇ ସାରିଲା ପରେ କଂକ୍ରିଟ୍ ପକା ହେବ। ଯେହେତୁ ସେପଟେ ଆଗରେ ଫ୍ରଣ୍ଟରେ ନୂଆ ରାସ୍ତା ଆସୁଛି ନା, ସବୁ JCB ଖୋଳି ଦେଇଛି, ସେଥିପାଇଁ ସିମେଣ୍ଟ ଫିମେଣ୍ଟ କିଛି ନେଇକି ଆସି ହେଉନି, ଅସୁବିଧା ହେଉଛି। ସେଥିପାଇଁ ଟିକେ କାମଟା ଅଟକି ଯାଇଛି। ଆପଣମାନଙ୍କୁ ଦେଖାଉଛି ମୁଁ। କିନ୍ତୁ ବର୍ତ୍ତମାନ ଏମିତି ହେଇଯାଇଛି, ସେଥିପାଇଁ ଆମର କିଛି ସାମାନ ଆସିପାରୁନି। ସିମେଣ୍ଟ କି ରଡ଼, ଇଟା ଏଗୁଡ଼ା କିଛି ଆସିପାରୁନି। ମୁଁ ବର୍ତ୍ତମାନ ଚାଲିଲି କ୍ଷୀର ପାଇଁ। କ୍ଷୀର ନେଇକି ଆସିଲେ, ଯେହେତୁ ଆଜି ପୂଜା ହେବ ନା। ବର୍ତ୍ତମାନ କ୍ଷୀର ପାଇଁ ଯାଉଛି ମୁଁ। ଏମିତି କିଛି ଅଛି ଭିଉ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମଙ୍ଗଳେଶ୍ୱରୀ ଗେଟ୍, ସିଂହଦ୍ୱାର ଇଏ ହେଉଛି ଆମର। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି, ଦେଖିପାରୁଥିବେ। ଯେହେତୁ ଗାଡ଼ି ବାହାର କରି ହେଉନି, ଗାଡ଼ି ବାରିପଟେ ରଖା ହେଇଯାଇଛି ନା, JCB ଖୋଳି ଦେଇଛି ରାସ୍ତାଟା ଫ୍ରଣ୍ଟରେ, ଗାଡ଼ି ସେ ଖାଲରୁ ଉଠେଇ ହେଉନି ରାସ୍ତାକୁ। ଆଜି ଚାଲି ଚାଲି ଆସିବାକୁ ପଡ଼ିଲା। ଆଉ ଚାଲି ଚାଲି ଯିବି, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚିଗଲି। ଆଜି କିନ୍ତୁ ଜାଗା ଟିକେ ଅଲଗା ହେଇଯାଇଛି।
ଜେସିବି ଲାଗିକି ଏଇଠି ସବୁ ମାଟି ଫାଟି ପକେଇକିନା କେମିତି କରିଦେଇଛି ଦେଖନ୍ତୁ। ପୁରା ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି। ପୁରା ସଫା କରିଦେଇଛି ଚାରିପଟେ। ଇଏ ହେଉଛି ଆମ ମଙ୍ଗଳେଶ୍ୱରୀ, ଦେଖିପାରୁଥିବେ ମଙ୍ଗଳେଶ୍ୱରୀ। ଆଉ ସେଇଠି ଗାଈ ଗୁଡ଼ା ଅଛନ୍ତି, ଗାଈ ଅଛନ୍ତି ସେପଟେ। ମୁଁ ସେଇଠି ବର୍ତ୍ତମାନ କ୍ଷୀର ପାଇଁ ଯିବି। ବର୍ତ୍ତମାନ ମୁଁ କ୍ଷୀର ଧରିଲି, ଦେଖିପାରୁଥିବେ, କ୍ଷୀର ହେଇଗଲା। ଆମର ମଙ୍ଗଳେଶ୍ୱରୀ ଠାକୁର ଦେଖିପାରୁଥିବେ, ମନ୍ଦିରଟା ଏମିତି କିଛି ହେଇଗଲାଣି। ଏଇପଟେ ଲୁକ୍ ପୁରା ସଫା କରିଦେଲେଣି ଚାରିପଟେ। ବର୍ତ୍ତମାନ ଏବେ ଆମ୍ବ ଟିକେ ନେଇଯିବା, ତାପରେ ପଳେଇବା। ଦେଖନ୍ତୁ, ବର୍ତ୍ତମାନ ଆମ୍ବ କେତେ ବଡ଼ ବଡ଼ ହେଇଗଲାଣି। ମୁଁ ଏଠୁ ବର୍ତ୍ତମାନ ଆମ୍ବ ନେଇକି ଯିବି। ଦେଖ, କେତେ ବଡ଼ ବଡ଼ ଦେଖାଯାଉଛି ଆମ୍ବ ଗୁଡ଼ା। କିନ୍ତୁ ମୁଁ ଆମ୍ବ ଧରିଲି। ବର୍ତ୍ତମାନ ଏଥର ଯିବା ଘରକୁ, ଚାଲନ୍ତୁ। ସେଇଭଳି ଦେଖୁଥିବେ ପିଲା ଗୁଡ଼ା ଅଛନ୍ତି। ସେଇଭଳି ବହୁତ ଲୋକ ଆସିଛନ୍ତି ଆମ୍ବ ପାଇଁ ଏଠି। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ଏବେ, ଯେହେତୁ ଆଜି ଆମର ଆମ୍ବ ମହୁଲ ପୂଜା ହେବ ଠାକୁର କତିରେ। ଆଜି ଆମ୍ବ ଇଶାଣରେ ପୂଜା ହେବ, ଆମ୍ବ ଆଉ ମହୁଲ। ଚାଲନ୍ତୁ, ପୁଣି ଘରେ ଦେଖାହେବା। ପହଞ୍ଚି ସାରିଲା ପରେ କେମିତି କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ। ଘରେ ପହଞ୍ଚିଲି। ଆଜି ସଂକ୍ରାନ୍ତି, ଗାଡ଼ି ବି ଧୋଇବା, ଗାଡ଼ି ବାହାର କରିବା, ଧୋଇବା ଆଜି। ନା ନା, ଷ୍ଟାର୍ଟ ହେଲାଣି। ଗ୍ୟାସ୍ ତ ସରିଯାଇଛି, ସେଥିପାଇଁ କାଠ ଚୁଲାରେ ରୋଷେଇ କରାହେଉଛି। ଗ୍ୟାସ୍ ବୁକିଂ କରାହେଇଛି, ଅଣା ହେବ। ଦେଖନ୍ତୁ, ମା ବର୍ତ୍ତମାନ ଏପଟେ ପୂଜା ପାଇଁ ସବୁ କ'ଣ ପାଇସ୍ ଫାଇସ୍ ସବୁ କରୁଛି। ଆଉ ମା ବର୍ତ୍ତମାନ ପୂଜା କରିବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଏମିତି କିଛି ଏଠି ପୂଜା କରିବ। ଠାକୁର ଏଇଠି ଅଛନ୍ତି, ଠାକୁରଙ୍କ ତଳେ ସେ ପୂଜା ଏମିତି।
ବୋଇଲେ ସମସ୍ତେ ଖାଇବା ଗାଳି।
ଚାଲନ୍ତୁ, ମା ତାର ପୂଜା ପୂଜି କରୁଛି, ଆମେ ଟିକେ ଗାଧୋଇ ପାଧେଇ ପଳେଇ ଆସିବା। ତାପରେ ଦେଖିବା ଆଗକୁ ଭିଡ଼ିଓ ବଢ଼ାଇବା। ଗାଧୋଇ ପାଧୋଇ ହେଇକି ଆସି ସାରିଲା ପରେ ମାର ପୂଜା ସରିଲା। ଇଶାଣ। ବର୍ତ୍ତମାନ ମୋର ଗାଧୋ ପିଧ ସରିଲା, ଚାଲନ୍ତୁ ମନ୍ଦିର ଯିବା। ଆଜି ମନ୍ଦିର ଯିବା ନଡ଼ିଆ କଦଳୀ ନେଇ ପାଟଖଣ୍ଡା ମନ୍ଦିର ଯାଇ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଯେଉଁମାନେ ବି ହୋଲି ଖେଳୁଛନ୍ତି, ମୁଁ ଗୋଟେ କଥା ସଜେଷ୍ଟ କରିବି, କୌଣସି କେମିକାଲ ରଙ୍ଗରେ ଖେଳନ୍ତୁନି, ଫଗୁରେ ହିଁ ଖେଳନ୍ତୁ, ଦେହ ପାଇଁ ଭଲ, ଇନଫେକ୍ସନ୍ ବି ହେବନି। ଆଉ ଏମିତି ଯେଉଁ ମାର୍କେଟରେ ମିଳୁଛି ଅଲଗା ରଙ୍ଗ ଗୁଡ଼ାକ, ସେଗୁଡ଼ା ସବୁ ବଡ଼ି ପାଇଁ କ୍ଷତି, ଇନଫେକ୍ସନ୍ ବି ହେଇପାରେ। ଆଉ ବର୍ତ୍ତମାନ ଚାଲନ୍ତୁ ମନ୍ଦିରରୁ ଆସିବା, ମନ୍ଦିରକୁ ଯିବା। ଆଉ ଆଜି ତ ଆମର ହୋଲି ଖେଳା ହେବନି, ଆମର କାଲି ଆଜି ଦୋଳ ଉତ୍ସବ ଆମର ଏପଟେ। କାଲିକି ହୋଲି ଖେଳା ହେବ, କାଲିକି ହୋଲି ଖେଳିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ପଳେଇ ଆସିଲି। ପୂଜା ଚାଲିଛି। ଗାଡ଼ି ପୂଜା ଫୂଜା ସରିଲା, ମନ୍ଦିରରୁ ପଳେଇ ଆସିଲି। ଆଶା ଯାତ୍ରା ଦେଖି ଯିଅ ରେ, ଦେଖ ରେ, ଆଶା ଯାତ୍ରା ଦେଖି ଯିଅ। ତୁ ଆଣି ଦେଇଥା। ଫାଇନାଲି ଭିଡ଼ିଓକୁ ଏଣ୍ଡ କରୁଛି ଏଠି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।